ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାରି ଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାରି ନୋଟିଫିକେସନ୍ଟି ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଏହା ହେଉଛି କଲିକତା ସିରିଜ୍ର 2 ନମ୍ବର ଭିଡ଼ିଓ। ଆଉ ଯଦି ଆପଣମାନେ ପ୍ରଥମ ନମ୍ବର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଶୀଘ୍ର ଯାଇକି ଦେଖିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଦେଖିପାରିବେ କଳାହାଣ୍ଡିରୁ କଲିକତାକୁ ମୁଁ କେମିତି ଆସିଥିଲି। ତାହେଲେ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଏ ବ୍ଲଗିଂ ଭିଡ଼ିଓ ଏପିସୋଡ଼ ନମ୍ବର 2କୁ ଶୀଘ୍ର ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ବିନା ଖମ୍ବରେ ପାଣି ଉପରେ ଝୁଲୁଥିବା, ଆକାଶକୁ ଛୁଇଁଥିବା ଭାରତର ଏମିତି ଏକ ଐତିହାସିକ ପୋଲକୁ ଦେଖିବା, ଯାହାକୁ କି ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଅନେକ ଲୋକ ଆସିଥାନ୍ତି। ଯେମିତିକି ସେହି ପୋଲଟିକୁ ଦେଖିବା ପାଇଁ ଆଜି ମୁଁ ଆସିଛି। ଆଉ ସେହି ପୋଲଟିର ନାଁ ହେଉଛି ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ହାଓଡ଼ା ପୋଲ ବା ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଛି ହାଓଡ଼ା ସିଟିରେ। ସାଙ୍ଗମାନେ, ଏବେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏହା ହେଉଛି ହାଓଡ଼ା ସିଟିର ଏକ ମୁଖ୍ୟ ଜଙ୍କସନ୍। ମୋର ସାମ୍ନା ପଟକୁ ଏଇ ଯେଉଁ ରାସ୍ତା ଯାଇଛି, ଏହା ହାଓଡ଼ା ସହର ଭିତରକୁ ପଶିଯାଇଛି ଏବଂ ମୋର ଲେଫ୍ଟ ସାଇଡ଼୍ରେ ହାଓଡ଼ାର ସିଟି ବସଷ୍ଟାଣ୍ଡ ଅଛି ଏବଂ ସିଟି ବସଷ୍ଟାଣ୍ଡକୁ ଲାଗି ହାଓଡ଼ା ରେଲୱେ ଷ୍ଟେସନ ରହିଛି। ଆହୁରି ମୋର ପଛକୁ ସାଙ୍ଗମାନେ ଅଛି କଲିକତା ସହର। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଗାଡ଼ି ଗୁଡ଼ାକ ଆସୁଛି ହାଓଡ଼ା ସିଟି ମଧ୍ୟରୁ ଏବଂ ମୁହଁ କରିଛି କଲିକତା ସିଟିକୁ। ଆଉ ଦିଗର ଲୋକେସନ୍ ହିସାବରେ ଯେତେବେଳେ ମୁଁ କହିବି, ମୋର ପଶ୍ଚିମ ଦିଗରେ ଅଛି ହାଓଡ଼ା ସିଟି ଏବଂ ମୋର ପୂର୍ବ ଦିଗରେ ଅଛି କୋଲକାତା ସିଟି। ଅର୍ଥାତ୍ ପଶ୍ଚିମରେ ଥିବା ହାଓଡ଼ା ସିଟିରୁ ପୂର୍ବ ଦିଗରେ ଥିବା କୋଲକାତା ସିଟି ଆଡ଼କୁ ଯେତେବେଳେ ମୁଁ ଯିବି, ତାହେଲେ ଏହି ହାଓଡ଼ା ଏବଂ କୋଲକାତା ମଝିରେ ପଡ଼ିବ ଗୋଟାଏ ନଦୀ, ଯାହାରି ନାଁ ହେଉଛି ହୁଗୁଲି ନଦୀ। ଏବଂ ସେଇ ହୁଗୁଲି ନଦୀ ଉପରେ ତିଆରି ହେଇଛି ସାଙ୍ଗମାନେ ହାଓଡ଼ା ବ୍ରିଜ୍। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚାଲିଲି ହାଓଡ଼ା ବ୍ରିଜ୍ ପଟକୁ ଏବଂ ଏହା ହେଉଛି ହାଓଡ଼ା ବ୍ରିଜ୍କୁ ଯିବା ପାଇଁ ତାର ପାଦଚଲା ରାସ୍ତା ଏବଂ ଏହି ପାଦଚଲା ରାସ୍ତାକୁ ଲାଗି କି ରହିଛି ମେନ୍ ରାସ୍ତା, ଯେଉଁଟାକି ଚାରିଚକିଆ ଯାନ ଗୁଡ଼ାକ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏହି ପାଦଚଲା ରାସ୍ତାରେ ଫୁଟପାଥ ବ୍ୟବସାୟୀମାନଙ୍କର ପସରା ବସିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ମୁଣ୍ଡ ଉପରେ ଅଛି ହାଓଡ଼ା ବ୍ରିଜ୍ ଓ ମୁଁ ଅଛି ତାହାରି ରାସ୍ତା ଉପରେ। ଓ ମାଇ ଗଡ୍, ଥରେ ରାସ୍ତାକୁ ଅନାନ୍ତୁ ସାଙ୍ଗମାନେ, ଏକ ନୁହେଁ କି ଦୁଇ ନୁହେଁ, ଏକା ସାଙ୍ଗରେ ଶହ ଶହ ଗାଡ଼ି ମଟରର ଲମ୍ବା ଲାଇନ୍ ଲାଗିଛି। ଆପଣମାନେ ଜାଣିଛନ୍ତି କି ନାହିଁ ସାଙ୍ଗମାନେ, ଏହି ବ୍ରିଜ୍ର ଗୋଟିଏ ବିଶ୍ୱ ରେକର୍ଡ଼ ଅଛି ଏବଂ ତାହା ହେଲା ଏହି ବ୍ରିଜ୍ ହେଉଛି ପୃଥିବୀର ସବୁଠୁ ବ୍ୟସ୍ତବହୁଳ ବା ବିଜିଏଷ୍ଟ ବ୍ରିଜ୍, ଯେଉଁଠିକି ପ୍ରତିଦିନ ପ୍ରାୟ 1 ଲକ୍ଷରୁ ଅଧିକ ଗାଡ଼ି ମଟର ଯିବା ଆସିବା କରନ୍ତି ଏବଂ 1.5 ଲକ୍ଷରୁ ଅଧିକ ପାଦ ଚଲାଳି ଯିବା ଆସିବା କରିଥାନ୍ତି। ତେଣୁ ଏହା ବିଶ୍ୱର ସବୁଠୁ ବିଜିଏଷ୍ଟ ବ୍ରିଜ୍ ହିସାବରେ ଏହା ମାନ୍ୟତା ପାଇଛି। ଚାଲନ୍ତୁ ସାଙ୍ଗମାନେ, ଏହି ବ୍ରିଜ୍ଟିକୁ ଦେଖିବା ସାଙ୍ଗେ ସାଙ୍ଗେ ଏହି ବ୍ରିଜ୍ ସମ୍ପର୍କିତ କିଛି ରୋଚକ ତଥ୍ୟ ବିଷୟରେ ଜାଣିନେବା। ଏହି ବ୍ରିଜ୍ଟି ଯେତେବେଳେ ନିର୍ମାଣ କରାଯାଇଥିଲା, ସେହି ସମୟରେ ଆମ ଦେଶରେ ବ୍ରିଟିଶ ସରକାର ବା ଇଂରେଜ ସରକାରର ଶାସନ ଥିଲା। ତେଣୁ କହିବାକୁ ଗଲେ ସାଙ୍ଗମାନେ, ଏହି ବ୍ରିଜ୍ଟି ବ୍ରିଟିଶ ସରକାରର ଅମଳରେ ହେଇଥିଲା। 1936 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1942 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଏବଂ ସମସ୍ତଙ୍କ ବ୍ୟବହାର ପାଇଁ ବା ଲୋକମାନଙ୍କର ବ୍ୟବହାର ପାଇଁ 1943 ମସିହା ଫେବୃଆରୀ ମାସ 3 ତାରିଖରେ ଏହାକୁ ଖୋଲାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ ହେବେ ସାଙ୍ଗମାନେ, ଏତେ ସୁନ୍ଦର ବ୍ରିଜ୍ଟିକୁ, ଏତେ ଅଦ୍ଭୁତ ବ୍ରିଜ୍ଟିକୁ କୌଣସି ଔପଚାରିକ ଭାବରେ, କୌଣସି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇନଥିଲା। କାରଣ ଯେଉଁ ସମୟରେ ଏହା ଉଦ୍ଘାଟନ କରିବାର କଥା, ସେହି ସମୟରେ ସାଙ୍ଗମାନେ ସାରା ପୃଥିବୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଆଉ ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାର ମଧ୍ୟ ଲିପ୍ତ ରହିଥିଲେ ବା ଇଂଲଣ୍ଡ ବା ବ୍ରିଟେନ ମଧ୍ୟ ଲିପ୍ତ ଥିଲା। ଆଉ ସେହି ସମୟରେ ଯେହେତୁ ଆମ ଭାରତ ଦେଶ ବ୍ରିଟିଶ ସରକାରର ଅଧୀନରେ ଥିଲା, ବ୍ରିଟେନ ଦେଶର ଅଧୀନରେ ଥିଲା, ସେହି ଦୃଷ୍ଟିକୋଣରୁ ଆମର ଭାରତ ଦେଶକୁ ମଧ୍ୟ ବାହ୍ୟ ଶକ୍ତି ବା ବାହ୍ୟ ଦେଶର ଆକ୍ରମଣର ଭୟ ରହିଥିଲା ଏବଂ କାଲେ ଏହି ବ୍ରିଜ୍ଟିକୁ, ଏହି ନୂଆ କରି ତିଆରି କରିଥିବା ଏହି ଅଦ୍ଭୁତ ବ୍ରିଜ୍ଟିକୁ କୌଣସି ଦେଶ କାଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବୋମା କିମ୍ବା ଅନ୍ୟ କୌଣସି ଆକ୍ରମଣ କରି ଏହାକୁ ନଷ୍ଟ କରିଦେବ, ସେହି ଡରରେ ଇଂରେଜ ସରକାର ଏହାକୁ ବିଶ୍ୱ ଦରବାରରେ କୌଣସି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିନଥିଲେ କିମ୍ବା ଏହାକୁ ହାଇଲାଇଟ୍ କରିନଥିଲେ। ଆଉ ସତକୁ ସତ ସାଙ୍ଗମାନେ, ଜାପାନ ମଧ୍ୟ ଏହି ବ୍ରିଜଟିକୁ ନଷ୍ଟ କରିଦେବା ପାଇଁ ଅନେକ ବୋମା ପକାଇଥିଲା। ଆଉ ଆଶ୍ଚର୍ଯ୍ୟର କଥା, ଏହି ବ୍ରିଜ୍ ପାଖରେ ଗୋଟିଏ ବୋମା ପଡ଼ିଥିଲା, କିନ୍ତୁ ଏହି ବ୍ରିଜଟି ଅଳ୍ପକେ ବର୍ତ୍ତି ଯାଇଥିଲା। ଏହି ବ୍ରିଜଟିକୁ ନିର୍ମାଣ କରିବା ପାଇଁ ଇଞ୍ଜିନିୟର ବ୍ରେଥୱେଟ୍, ବର୍ନ ଜୋସେଫ କନଷ୍ଟ୍ରକ୍ସନ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ଏହି ବ୍ରିଜଟି ପୁରାପୁରି ଭାବରେ ଷ୍ଟିଲରେ ନିର୍ମିତ ହୋଇଛି। ଆଉ ଏହି ବ୍ରିଜକୁ ନିର୍ମାଣ କରିବା ପାଇଁ ମୋଟ 26,500 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଛି। ଆଉ ଏହି ମୋଟ 26,500 ଟନ୍ ଷ୍ଟିଲ୍ ମଧ୍ୟରୁ 23,500 ଟନ୍ ଷ୍ଟିଲ୍ ଆମ ଭାରତୀୟ କମ୍ପାନୀ ଟାଟା କମ୍ପାନୀ ସପ୍ଲାଏ କରିଥିଲା। କିନ୍ତୁ ଏଠାରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ ସାଙ୍ଗମାନେ, ଇଂରେଜ ସରକାର ସେମିତି କିଛି ପ୍ଲାନ୍ ନଥିଲା ଯେ ଭାରତରୁ ଷ୍ଟିଲ୍ ନେଇକି ହାୱଡ଼ା ବ୍ରିଜଟି ନିର୍ମାଣ କରିବ। ସବୁ ଷ୍ଟିଲ୍ ଗୁଡ଼ାକ ବ୍ରିଟେନରୁ ହିଁ ଆସିବାର ଥିଲା, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଆଉ ଜାହାଜରେ ଷ୍ଟିଲ୍ ଆସିପାରିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ବ୍ରିଟିଶ ସରକାର ବା ବ୍ରିଜ୍ ନିର୍ମାଣକାରୀ ସଂସ୍ଥା ଆମର ଟାଟା ଷ୍ଟିଲ୍ କମ୍ପାନୀକୁ ଅନୁରୋଧ କଲା ଯେ ଏହି ବ୍ରିଜ୍ ପାଇଁ ଷ୍ଟିଲ୍ ସପ୍ଲାଏ କରିବା ପାଇଁ। ସେଥିପାଇଁ ଟାଟା ଷ୍ଟିଲ୍ ମଧ୍ୟ ଆଗଭର ହୋଇ ଏହି ବ୍ରିଜ୍ ପାଇଁ ସ୍ୱତନ୍ତ୍ର ଭାବରେ ସେ ସ୍ପେଶାଲ ଷ୍ଟିଲ୍ ନିର୍ମାଣ କରିଥିଲେ ଏହି ହାଓଡ଼ା ବ୍ରିଜ୍ ପାଇଁ। ଏହି ବ୍ରିଜ୍ର ସମୁଦାୟ ଲମ୍ବ ହେଉଛି 705 ମିଟର ଏବଂ ଉଚ୍ଚତା ହେଉଛି 82 ମିଟର। ଆଉ ଯେତେବେଳେ ଏହି ବ୍ରିଜ୍ଟି ନିର୍ମାଣ କରାଗଲା, ସେ ସମୟରେ ଏହି ବ୍ରିଜ୍ଟି ପୃଥିବୀର କେଣ୍ଟିଲେଭର ବ୍ରିଜ୍ ବା ଝୁଲା ପୋଲ ଆକାରରେ, ଅର୍ଥାତ୍ ଯେଉଁ ବ୍ରିଜ୍ରେ କୌଣସି ଖମ୍ବ ନଥାଏ ତଳରେ, ତାହାକୁ କୁହାଯାଏ କେଣ୍ଟିଲେଭର ବ୍ରିଜ୍ ବା ଝୁଲା ପୋଲ। ଏବଂ ସେହି ଝୁଲା ପୋଲ ହିସାବରେ ପୃଥିବୀର ତୃତୀୟ ନମ୍ବର ସ୍ଥାନରେ ଏହି ବ୍ରିଜ୍ଟି ରହିଥିଲା। ବର୍ତ୍ତମାନ ଏହି ବ୍ରିଜ୍ଟି ପୃଥିବୀର କେଣ୍ଟିଲେଭର ବ୍ରିଜ୍ ବା ଝୁଲାପୋଲ ଆକାରରେ ଅଷ୍ଟମ ନମ୍ବରରେ ଏହାର ନାମ ଅଛି। ଆଉ ଏହି ବ୍ରିଜ୍ ନିର୍ମାଣରେ ଆହୁରି ବିସ୍ମୟ ବା ଚକିତ କରିବାର ଜିନିଷ ହେଉଛି ଯେ ଏହି ବ୍ରିଜ୍ରେ କୌଣସି ନଟ୍ ବୋଲ୍ଟ ବ୍ୟବହୃତ ହୋଇନାହିଁ ଏବଂ କେବଳ ବ୍ୟବହୃତ ହୋଇଛି ତ ରିବେଟ୍ କିଲା ହିଁ ଏହି ବ୍ରିଜ୍ର ନିର୍ମାଣରେ ବ୍ୟବହୃତ ହୋଇଛି। ବାସ୍ତବରେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଅତ୍ୟନ୍ତ ସୂକ୍ଷ୍ମ କାରୁକାର୍ଯ୍ୟରେ ଏହି ରିବେଟ୍ କିଲା ଗୁଡ଼ିକ ଦ୍ୱାରା ବ୍ରିଜ୍ଟି ବହୁତ ସୁନ୍ଦର ଢାଞ୍ଚାରେ ତିଆରି କରାଯାଇଛି। ଏଣୁ ଏହି ବ୍ରିଜ୍ ନିର୍ମାଣ କରିଥିବା ତିନି ଜଣ ବିଶିଷ୍ଟ ବ୍ରିଟିଶ ଇଞ୍ଜିନିୟର ରେଡେଲ୍, ପାମର ଓ ଟ୍ରାଇଟନ୍କୁ ତାଙ୍କର ଏହି ଇଞ୍ଜିନିୟରିଂ ଜ୍ଞାନକୌଶଳ ପାଇଁ ମୁଁ ଆମର ଜଣେ ଭାରତୀୟ ହିସାବରେ ଅଶେଷ ଅଶେଷ ଧନ୍ୟବାଦ ସହ ସେମାନଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି। ହାୱଡ଼ା ଓ କଲିକତାକୁ ସଂଯୋଗ କରୁଥିବା ଏହି ବ୍ରିଜ୍କୁ 14 ଜୁନ୍ 1965 ମସିହାରେ ବଙ୍ଗାଳୀ କବି, ନୋବେଲ ପୁରସ୍କାର ପ୍ରାପ୍ତ ରବୀନ୍ଦ୍ରନାଥ ଠାକୁରଙ୍କ ନାମ ଅନୁସାରେ ଏହାର ନାମ ରବୀନ୍ଦ୍ର ସେତୁ କରାଯାଇଥିଲା। ତଥାପି କିନ୍ତୁ ଏହି ବ୍ରିଜ୍ର ନାମ ହାଓଡ଼ା ବ୍ରିଜ୍ ଆକାରରେ ହିଁ ଖ୍ୟାତି ଲାଭ କରିଅଛି। ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏହି ବ୍ରିଜ୍ର ବାଡ଼ରେ ତାର କଣ୍ଟାରେ ଏହାକୁ ବାନ୍ଧି ଦିଆଯାଇଛି, କାରଣ କୁହାଯାଏ ଯେ ଏ ବ୍ରିଜ୍ର ଉପରକୁ ଚଢ଼ି ଅନେକ ଲୋକ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ଯେମିତି ଲୋକ ଉପରକୁ ଚଢ଼ିପାରିବେ ନାହିଁ ଏବଂ ଲୋକଙ୍କର ଜୀବନ ସୁରକ୍ଷିତ ରହିବ, ସେଥିପାଇଁ ଏଠିକାର ପ୍ରଶାସନ ମାଧ୍ୟମରେ ଏଭଳି ବ୍ୟବସ୍ଥା କରାଯାଇଅଛି। ଆଉ ଏଇ ବ୍ରିଜ୍ ସମ୍ପର୍କରେ ଆଉ ଏକ ରୋଚକ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି ସାଙ୍ଗମାନେ, ଯେ ଏଇ ବ୍ରିଜ୍ଟିକୁ 12ଟାରେ ବନ୍ଦ କରିଦିଆଯାଏ, କାରଣ ଯେଉଁ ଇଞ୍ଜିନିୟରମାନେ ତିଆରି କରିଥିଲେ ସେମାନଙ୍କ କହିବା ଅନୁସାରେ ଏଇ ବ୍ରିଜ୍ଟି ଯେବେ ବି ଭାଙ୍ଗିବ ଯେ 12ଟାରେ ହିଁ ଭାଙ୍ଗିବ, କିନ୍ତୁ ସେମାନେ କହିନାହାନ୍ତି ଯେ ଦିନ 12ଟାରେ ଭାଙ୍ଗିବ କିମ୍ବା ରାତି 12ଟାରେ ଭାଙ୍ଗିବ। ସେଥିପାଇଁ 12ଟା ହେଲେ ଏଇ ବ୍ରିଜ୍କୁ ବନ୍ଦ କରିଦିଆଯାଏ। ଏଇ ବ୍ରିଜ୍ରେ କୌଣସି ଗାଡ଼ି ମଟର କିମ୍ବା ଏହାରି ତଳରେ କୌଣସି ଜାହାଜ ବି ଯାଏ ନାହିଁ। ସେଥିପାଇଁ ଏ ବ୍ରିଜ୍ଟି କିଛି ସମୟ ପାଇଁ 12ଟା ହୋଇଗଲେ ବନ୍ଦ କରିଦିଆଯାଏ। ବର୍ତ୍ତମାନ ସାଙ୍ଗମାନେ, ଏହି ବ୍ରିଜ୍ ସମ୍ପର୍କିତ କିଛି ଶୁଣା କଥାକୁ ଆମେ ଆଲୋକପାତ କରିବା। ଯେମିତିକି କିଛି ଲୋକ କହନ୍ତି ଏଇ ବ୍ରିଜ୍ ପାଇଁ ଗୋଟିଏ ଚାବି ଥିଲା, ଯାହାକୁ କି ଇଂରେଜମାନେ ତାଙ୍କରି ଦେଶକୁ ନେଇଗଲେ କିମ୍ବା ନଦୀରେ ଭସାଇ ଦେଲେ। କିନ୍ତୁ ସାଙ୍ଗମାନେ, ଏ ବ୍ରିଜ୍ ପାଇଁ କୌଣସି ଚାବି ଥିଲା କି ନଥିଲା, ତାହା କେଉଁ କାମରେ ଲାଗୁଥିଲା, ତାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରମାଣ ନାହିଁ। ସେଥିପାଇଁ ସାଙ୍ଗମାନେ, ଏହା ଏକ ଶୁଣା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟରେ ସାଙ୍ଗମାନେ, ଏହି ବ୍ରିଜ୍ ସମ୍ପର୍କରେ ଅନେକ ଲୋକ ଭୁଲ ଧାରଣା ଅନେକ ଲୋକକୁ ଦେଇଥାନ୍ତି। ଯେମିତିକି ମୁଁ ପିଲାବେଳେ ଶୁଣିଥିଲି ଯେ ଅନେକ ଲୋକ ମୋତେ କହିଥିଲେ ଯେ ହାଓଡ଼ା ବ୍ରିଜ୍ରେ ଟ୍ରେନ୍ ବି ଚାଲେ। ଅର୍ଥାତ୍ ସେମାନେ ହାଓଡ଼ା ବ୍ରିଜ୍ ସମ୍ପର୍କରେ କିଛି ଜାଣିନଥିଲେ କିମ୍ବା ହାଓଡ଼ା ବ୍ରିଜ୍କୁ ଦେଖି ବି ନଥିଲେ, କିନ୍ତୁ ସେମାନେ କହିଦେଉଥିଲେ ଯେ ହାଓଡ଼ା ବ୍ରିଜ୍ରେ ଟ୍ରେନ୍ ବି ଚାଲେ।
ଏଭଳି ଭାବରେ ଅନେକ ଭୁଲ ଧାରଣା ମଧ୍ୟ ସାଙ୍ଗମାନେ ଅନେକ ଲୋକ ଦେଉଥିଲେ। କିନ୍ତୁ ଆଜି ଆପଣମାନେ ଦେଖିଲେ ଯେ ହାଓଡ଼ା ବ୍ରିଜଟି କେବଳ ଯାନବାହନ ପାଇଁ ଉଦ୍ଦିଷ୍ଟ ଏବଂ ପାଦଚଲା ମଣିଷଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆଉ କିଛି ଲୋକ କଥା ମୁଁ ଶୁଣିଥିଲି ସାଙ୍ଗମାନେ ଯେ ହାଓଡ଼ା ବ୍ରିଜ୍ ସବୁବେଳେ ହଲୁଛି ବା ଥରୁଛି। କିନ୍ତୁ ଏହାକୁ ମୁଁ ସତ ନା ମିଛ ବୋଲି ଯେତେବେଳେ ସାଙ୍ଗମାନେ ଚେଷ୍ଟା କଲି ମୁଁ ହାଓଡ଼ା ବ୍ରିଜ୍ର ଖମ୍ବଟାକୁ ଛୁଇଁବା ପାଇଁ, ପ୍ରକୃତରେ ସାଙ୍ଗମାନେ ଏଇଟା ହେଲା ସତ ଯେ ହାଓଡ଼ା ବ୍ରିଜ୍କୁ ଯେତେବେଳେ ମୁଁ ଛୁଇଁଲି, ବାସ୍ତବରେ ହାଓଡ଼ା ବ୍ରିଜ୍ଟି ଯେତେବେଳେ ଗାଡ଼ି ମଟର ଯାଉଛି, ହାଓଡ଼ା ବ୍ରିଜ୍ଟି ତା ଆପେ ଆପେ ଥରୁଛି, ତାର କମ୍ପନ ହେଉଛି, ଯାହାକି ଆପଣମାନେ ସହଜରେ ଅନୁଭବ କରିପାରିବେ ଯେକୌଣସି ଖମ୍ବକୁ ଛୁଇଁଲେ। ଆଉ ଲୋକମାନେ କହୁଥିବା ଏହି ଲୋକ କଥାଟି କିନ୍ତୁ ସାଙ୍ଗମାନେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ବ୍ରିଜ୍ର ହଲୁଥିବା କମ୍ପନକୁ ନିଜେ ଛୁଇଁଲେ ବି ଅନୁଭବ କରିପାରିବେ। 2005 ମସିହାରେ ଏହି ବ୍ରିଜ୍ ସହିତ ଗୋଟିଏ ଦୁର୍ଘଟଣା ଘଟିଥିଲା, ଯାହାକୁ ଘଟାଇଥିଲା ଏମ୍ ବି ମଣି ନାମକ ଏକ ମାଲବାହୀ ଜାହାଜ। ଅର୍ଥାତ୍ ସାଙ୍ଗମାନେ, ଏମ୍ ବି ମଣି ନାମକ ଏକ ମାଲବାହୀ ଜାହାଜ ଯେତେବେଳେ ହୁଗୁଳି ନଦୀରେ ଯାଉଥିଲା, ଏ ବ୍ରିଜ୍ର ତଳରେ ଧକ୍କା ଖାଇଥିଲା, ଯାହାରି ଫଳରେ ଏ ବ୍ରିଜ୍ର ଅଧିକାଂଶ ଅଂଶ କ୍ଷତି ହୋଇଥିଲା। ଏହାକୁ ସୁଧାରିବା ପାଇଁ ବା ମରାମତି କରିବା ପାଇଁ ସ୍ୱତନ୍ତ୍ର ଭାବେ ଇଂଲଣ୍ଡରୁ ଇଞ୍ଜିନିୟରମାନେ ଆସି ଏହାକୁ ପୁନଃ ମରାମତି କରିଥିଲେ। 2011 ମସିହାରେ ଏହି ବ୍ରିଜ୍ ଆଉ ଏକ ନୂଆ ସମସ୍ୟାର ସମ୍ମୁଖୀନ ହେଲା। ଅର୍ଥାତ୍ ସାଙ୍ଗମାନେ, ଦେଖିବାକୁ ମିଳିଲା ଯେ ଏହି ବ୍ରିଜ୍ର ଖମ୍ବ ଗୁଡ଼ିକର ମୋଟା ଧୀରେ ଧୀରେ କମି କମି ଯାଉଛି। ଆଉ ଏହି ମୋଟା କମି କମି ଯିବାର ମୁଖ୍ୟ କାରଣ ହେଲା ଯେ ଏହି ବ୍ରିଜ୍ରେ ଯେଉଁ ପଥଚାରୀମାନେ ଯାଉଥିଲେ, ଯେଉଁ ଲୋକମାନେ ଯାଉଥିଲେ, ଆପଣଙ୍କୁ ମୁଁ ଆଗରୁ କହିଛି ସାଙ୍ଗମାନେ, ଏଠି ଦିନକୁ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ପାଦଚରେ ଯାତ୍ରା କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ ପାନ ଖାଇ, ଗୁଟକା ଖାଇ ଏହି ବ୍ରିଜ୍ର ଉପରେ ଯେଉଁ ଛେପ ପକାଇ ଦିଅନ୍ତି, ସେହି ପାନ ଛେପ ଯୋଗୁଁ ଧୀରେ ଧୀରେ ରାସାୟନିକ ପ୍ରତିକ୍ରିୟା ଘଟି ଏହି ବ୍ରିଜ୍ର ଷ୍ଟିଲ୍ଟି ନଷ୍ଟ ହେବାକୁ ବସିଲା ଏବଂ ଯାହାରି ଫଳରେ ଏହି ବ୍ରିଜ୍ ଉପରେ ରହିଥିବା ଖମ୍ବଟି ଧୀରେ ଧୀରେ ତା'ର ମୋଟା ଅଂଶ କମିବାକୁ ଲାଗିଲା। ସେଥିପାଇଁ ସରକାରଙ୍କ ମାଧ୍ୟମରେ ଏହି ଖମ୍ବଗୁଡ଼ିକୁ ଫାଇବର ଗ୍ଲାସ୍ର ଆବରଣରେ ଢାଙ୍କି ଦିଆଗଲା। ସେଥିପାଇଁ ସରକାରଙ୍କୁ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ପରିଶେଷରେ ଆଜି ତ ସମୟ ହେଇଯାଇଛି ସାଙ୍ଗମାନେ, ଏଇ ବ୍ଲଗିଂଟିକୁ ଏଇଠି ଶେଷ କରିବା ଏବଂ ପରିଶେଷରେ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାରି ଫଳରେ କି ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାରି ନୋଟିଫିକେସନ୍ଟି ଆପଣମାନଙ୍କୁ ଶୀଘ୍ର ମିଳିଯିବ। ତ ସାଙ୍ଗମାନେ, ଦେଖାହେବା ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଦିଲ ଖୁସିରେ ରୁହନ୍ତୁ, ଏତିକି କହିବି। ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ।